ଯେନ୍ ଷ୍ଟୁଡେଣ୍ଟ ମାନେ ଭାବୁଛନ୍ ବହୁତ ମେହନତ କଲେ ଯେ ମୁଇଁ 40ରୁ 50 ମାର୍କ ଆନମି ବୋଲି ଭାବୁଛନ୍, I guarantee, ମୋର୍ ସାଙ୍ଗେ ତୁମେ 15ରୁ 20 ଦିନ କ୍ଲାସ୍ କର। ମୁଇଁ ତୁମର କନଫିଡେଣ୍ଟ ଲେଭେଲ୍ ସାଙ୍ଗେ ସାଙ୍ଗେ ତୁମର ରିଅଲ୍ ନଲେଜ ଏତ୍କି ବଢ଼େଇ ନେମି ଯେ ତମେ ଇଜିଲି ମେଟ୍ରିକ୍ କ୍ଲାସ୍ କାଣେ, ଇନ୍ କେସ୍ ଅଫ୍ ଫ୍ୟୁଚର୍ କେହନି ବି କମ୍ପିଟେଟିଭ୍ ଏକ୍ଜାମ୍ରେ ତୁମେ ଇଂଲିଶରେ ସ୍କୋର କରବ 75 to 85, I guarantee it. ବୁଝିଲ କି ନି? ଇଟା କେହନି ମୁଇଁ ତୁମକୁ ରକେଟ୍ ସାଇନ୍ସର କଥା ନା କହିବାର, ମୋର ଏକ୍ସପିରିଏନ୍ସ ନ କହୁଛେ। Hello everyone, this is Jayant and you are watching your favourite channel Learn English with Jayant. ଇ ଚ୍ୟାନେଲଟା କିଛି ଅଲଗା ପ୍ରକାର ଚ୍ୟାନେଲ୍ ଏ। ଯେନ୍ମାନେ ଭାବୁଛ କି ଇ ଚ୍ୟାନେଲ୍ ଥି ଆମେ ଇଂଲିଶ ଟୁ ଇଂଲିଶ ପଢ଼ମା ବୋଲି କି କେହନି କଟକିଆମାନଙ୍କର ମାଧ୍ୟମରେ ପଢ଼ମା ବୋଲି, କଟକିଆମାନଙ୍କର ଲାଙ୍ଗୁଏଜରେ ପଢ଼ମା ବୋଲି, ଏଇଟା କେହନି ଇଂଲିଶ ଟୁ ଇଂଲିଶ ନା କହେ କି କଟକିଆ ଲାଙ୍ଗୁଏଜରେ ନା କହେ। ଏଇଟା ହେଉଛି ଆମର ପଶ୍ଚିମ ଓଡ଼ିଶା ବା କୋଶଲର ଛୁଆମାନଙ୍କର ଲାଗି, ଯେନ୍ମାନେ କି ଇଂଲିଶ ଟୁ ଇଂଲିଶ କହିବାର୍ ଲାଗି ଅସୁବିଧା ହଉଛେ, ଯେନ୍ମାନେ କି ସାହିତ୍ୟିକ ଭାଷାରେ ଯେନ୍ମାନେ ପଢ଼ଉଛନ୍। ୟୁଟ୍ୟୁବରେ ବହୁତ କିଛି ଚ୍ୟାନେଲ୍ ଅଛି ଯେନ୍ମାନେ କି କଟକିଆ ଭାଷାରେ କହିଲେ ବୁଝବାର୍ ଲାଗି ଅସୁବିଧା ହଉଛେ। ଇ ଚ୍ୟାନେଲଟା ହଉଛି ସେମାନଙ୍କର ଲାଗି ଯେନ୍ମାନେ କି ମେଟ୍ରିକ୍ କ୍ଲାସ୍ର ଷ୍ଟୁଡେଣ୍ଟ ଆନ୍ ଆଉ ଯେନ୍ମାନେ କି ବହୁତ ମେହନତ କଲେ ଯେ ମୁଇଁ 40ରୁ 50 ମାର୍କ ଆନମି ବୋଲି ଭାବୁଛନ୍। I guarantee, ମୋର୍ ସାଙ୍ଗେ ତୁମେ 15ରୁ 20 ଦିନ କ୍ଲାସ୍ କର। ମୁଇଁ ତୁମର କନଫିଡେଣ୍ଟ ଲେଭେଲ୍ ସାଙ୍ଗେ ସାଙ୍ଗେ ତୁମର ରିଅଲ୍ ନଲେଜ ଏତ୍କି ବଢ଼େଇ ନେମି ଯେ ତମେ ଇଜିଲି ମେଟ୍ରିକ୍ କ୍ଲାସ୍ କାଣେ, ଇନ୍ କେସ୍ ଅଫ୍ ଫ୍ୟୁଚର୍ କେହନି ବି କମ୍ପିଟେଟିଭ୍ ଏକ୍ଜାମ୍ରେ ତୁମେ ଇଂଲିଶରେ ସ୍କୋର କରବ 75 to 85, I guarantee it. ବୁଝିଲ କି ନି? ଇଟା କେହନି ମୁଇଁ ତୁମକୁ ରକେଟ୍ ସାଇନ୍ସର କଥା ନା କହିବାର, ମୋର ଏକ୍ସପିରିଏନ୍ସ ନ କହୁଛେ। ମୁଇଁ ବି ତୁମର ଏନ୍ତା ଛୁଆଟେ ଥିଲି, ଏଭରେଜ ଷ୍ଟୁଡେଣ୍ଟଟେ ଥିଲି କେତେବେଳେ ଯାକ କ୍ଲାସ୍ 6 ପଢ଼ବାର୍ ତକ୍। କିନ୍ତୁ ମୁଇଁ ଯେତେବେଲେ ରିଏଲାଇଜ୍ କରିପାରିଲି ଓ ଧୀରେ ଧୀରେ କରି ଇମ୍ପ୍ରୁଭ୍ କଲି, ଆଜ୍ ତୁମକୁ ମାନଙ୍କୁ ତୁମର ସାମ୍ନାକେ ଆସିବାର୍ ଲାଗି ମୁଇଁ ସକ୍ଷମ ହେଇଛେ ଓ ଇ ପାୱାରଟା ମୁଇଁ ତୁମକୁ ମାନଙ୍କୁ ଦେବାର୍ ଲାଗି ଚାହୁଁଛେ। ସୋ ସପୋର୍ଟ କର, ମୁଇଁ ତୁମର ସାଙ୍ଗେ ସବୁବେଳେ ଅଛେ, ବୁଝିଲ କି ନି? ଆର୍ ଖାଲି 15 ଦିନ ମୋର୍ ସାଙ୍ଗେ କ୍ଲାସ୍ କରି ଦେଖ, I guarantee ତୁମର ମାନଙ୍କର କନଫିଡେଣ୍ଟ ଲେଭେଲ୍ ବଢ଼ାବାର ସାଙ୍ଗେ ସାଙ୍ଗେ ତୁମର ରିଅଲ୍ ନଲେଜ ଏତ୍କି ବଢ଼େଇ ନେମି, ତୁମେ in case of future any ଏକ୍ଜାମ୍ରେ କେହେନେ ବି କମ୍ପିଟେଟିଭ୍, ଆମର ମେନ୍ ଜିନିଷ ମେନ୍ ଫୋକସ୍ କେନ୍ତା, କ୍ଲାସ୍ 10ଥର ବୋର୍ଡ଼ ଏକ୍ଜାମ୍ରେ ତୁମେ 75 to 85% ଆନବାର୍ ଲାଗି ଇଜି ହେଇଯିବା ତୁମକୁ, ବୁଝିଲ କି ନି? ସୋ ଆଉ ବେଶୀ ଇଣ୍ଟ୍ରୋଡକ୍ସନ୍ ନା ଦେଇକରି ଆସ ଷ୍ଟାର୍ଟ କର୍ମା। ତ ଷ୍ଟାର୍ଟ କରବାର ଆଗନୁ ଗୋଟେ ଛୋଟ ରିକ୍ୱେଷ୍ଟ ହେ, ଯେନ୍ମାନେ ପହଲା କରି ମୋର୍ ଚ୍ୟାନେଲ୍କେ ଭିଜିଟ୍ କରିଛ, ସବସ୍କ୍ରାଇବ୍ କରବାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କେ ବି ପ୍ରେସ୍ କରିନିଥ, କାରଣ ଏନ୍ତା ଇନଫର୍ମେଟିଭ୍ ଭିଡ଼ିଓ ତୁମେ ମାନେ ସମକର ଆଗନୁ ଦେଖିପାରବ। ତ ଆସ ଷ୍ଟାର୍ଟ କର୍ମା। ପହଲା ହଉଛେ ଆମର ଗ୍ରାମାରକେ ଆମେ ଷ୍ଟ୍ରଙ୍ଗ କର୍ମା, ବୁଝିଲ କି? ଆମର ଗ୍ରାମାରଟା ହଉଛେ ମେନ୍ ଜିନିଷ। ଗ୍ରାମାର ବେଲେ ମନେ କାଣା ଆସି? ଟେନ୍ସ ଆସି, କାରଣ ଆମର ସମସ୍ତେ ଭଲ ଭାବେ ଜିନିଷ ଟେନ୍ସଟା ହଉଛି 80% ଗ୍ରାମାରର ହଉଛି ଟେନ୍ସ। ଯଦି ଟେନ୍ସ ତୁମେ କ୍ଲିୟର ଅଛ ବେଲେ ତୁମର ସବୁ କିଛି କ୍ଲିୟର ଅଛି ବୋଲି ଭାବିନିଅ, ବୁଝିପାରିଲ କି ନି? ଯଦି ତୁମେ ଟେନ୍ସର ନାଁ ଶୁଣିକି ଡରୁଛ, ବିଲକୁଲ ଘବରାବାର ନାଇନ। ମୁଇଁ ତୁମକୁ ପୁରା ବେସିକ୍ ନୁ ଆଡ଼ଭାନ୍ସ ଲେଭେଲ୍ ପଢ଼ାମି, ବୁଝିପାରିଲ କି ନି? କାଣା ବେସିକ୍ ନୁ ଆଡ଼ଭାନ୍ସ ଲେଭେଲ୍। ତ ଟେନ୍ସ ଶିଖବାର ଆଗନୁ ବା ଟେନ୍ସକେ ପଢ଼ବାର ଆଗନୁ ଆମେ ପାଞ୍ଚଟା ଜିନିଷ ଭଲ ଭାବେ କ୍ଲିୟର ଥିବାର ଅଛି। ବୋଲେ ସେ ପାଞ୍ଚଟା ଜିନିଷ କାଣା ଦେଖ। First one is number. Number ବୋଲେ ଆମେ ଯଦି ମ୍ୟାଥରେ ପଢ଼ମା 1, 2, 3, 4, 5, ସେଟା ନମ୍ବର। ଆମର ଇଂଲିଶର ନମ୍ବର କାଣା? ଇଂଲିଶର ଲାଙ୍ଗୁଏଜରେ ନମ୍ବର ମାନେ ହଉଛି ବଚନ। ସେକେଣ୍ଡ ୱାନ୍ is ହଉଛି ଗ୍ରାମାଟିକାଲ ପର୍ସନ। ଗ୍ରାମାଟିକାଲ ପର୍ସନ ବା ଏଟା କାଣା ହଉଛି? ପୁରୁଷ। Third one is sentence structure. Sentence structure, ବାକ୍ୟର ଗଠନ। ତାପରେ ଫୋର୍ଥ ୱାନ୍ is ହଉଛି ତୁମର ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ ବା ସାହାଯ୍ୟକାରୀ କ୍ରିୟା। ଆଉ ପାଞ୍ଚ ନମ୍ବରଟା ହଉଛି, fifth one is Five forms of main verb, ମୁଖ୍ୟ କ୍ରିୟାର ପାଞ୍ଚଟି ରୂପ। ଇ ପାଞ୍ଚଟା ଜିନିଷ ମାନେ କାଣା? ଫାର୍ଷ୍ଟ ୱାନ୍ is ହଉଛେ ତୁମର ନମ୍ବର ବା ବଚନ, ଗ୍ରାମାଟିକାଲ ପର୍ସନ ପୁରୁଷ, ସେଣ୍ଟେନ୍ସ ଷ୍ଟ୍ରକ୍ଚର ବାକ୍ୟର ଗଠନ, ହେଲ୍ପିଂ ଭର୍ବ ଯେନ୍ଟାକି ଆମେ ଅକ୍ସିଲାରୀ ଭର୍ବ ବୋଲି ବି କହେସନ୍, ସାହାଯ୍ୟକାରୀ କ୍ରିୟା, five forms of main verb, କ୍ରିୟାର ପାଞ୍ଚଟି ବା ମୁଖ୍ୟ କ୍ରିୟାର ପାଞ୍ଚଟି ରୂପ, ବୁଝିଲ କି? ଏଇ ପାଞ୍ଚଟା ଜିନିଷ ଯଦି ଆମର କ୍ଲିୟର ଅଛି, କେନ୍ଟା କାଣା ଚିହ୍ନି ପାରୁଛୁଁ ବୋଇଲେ ଆମକୁ ଟେନ୍ସ ଜାନବାରଟା ଅତି ଇଜି ହେଇଯିବା। ଆମ ସ୍କୁଲ କଲେଜରେ ତୁମେ ଯେତ୍କି ଶିଖିଛ ଟେନ୍ସ ସୋର୍ କର, ତମକୁ ମାନଙ୍କୁ ଇ ଜିନିଷ ପହଲା କ୍ଲିୟର ନାଇଁ କରି ଓ ସିଧା କାଣା କରିଛନ୍ present tense, present simple, present ଟେନ୍ସର present simple, I go ମୁଁ ଯାଏ, we go ଆମେ ଯାଉ, you go ତୁମେ ଯାଅ, ଏନ୍ତା କରି ତୁମକୁ ଘୁଷେଇ ନେଇଛନ୍। ଘୁଷେଇ ନେଇଛନ୍ ବୋଇଲେ ରୂପ ଖାଲି ରାମ ଶ୍ୟାମ ଗୋବିନ୍ଦ ଗୋପାଳ ଜାଣିଛେ, ବାକିଟା ମାନେ ନେଇ ଜାନି। ବୁଝିପାରିଲ କି? ସେଟା ତୁମର ସାଙ୍ଗେ ଯେନ୍ଟା ହେଇଛି, ମୋର୍ ସାଙ୍ଗେ ବି ହେଇଛେ, ମୋର୍ ସାଙ୍ଗେ ହେଇଛେ ବୋଲି ମୁଇଁ ତୁମକୁ ଏ କଥା କହିପାରୁଛେ, ବୁଝିଲ କି ନି? ଆର୍ ମୁଇଁ ନାଇଁ ଚାହେଁବାର୍ ତୁମକୁ ବି ଏନ୍ତା ଗୁମରାହ କରି କରି ମୁଇଁ ଟେନ୍ସ ଛାଡ଼ିକିରି ଅଧାନୁ ପଲେଇଯିବି ବୋଲିକିରି। ମୁଇଁ ପୁରା ତୁମକୁ କାଣା ଲେଖା ହେଇছে ଷ୍ଟାର୍ଟିଂ ଫ୍ରମ୍ ଜିରୋ, ବୁଝିଲ କି ନି? ପୁରା ବେସିକ୍ ନୁ ଆଡ଼ଭାନ୍ସ ତକ୍ ଯିବା, ବୁଝିଲ? ଖାଲି କିପ୍ ପେସେନ୍ସ, ତୁମେ ପେସେନ୍ସ ରଖିକରି ଆସ ମୋ ସାଙ୍ଗେ। ଖାଲି 15 ଦିନ ପରେ ମୁଇଁ କହିଲି, ମୁଇଁ ତୁମକୁ କହୁଛେ ଖାଲି 15 ଦିନ ମୋର୍ ସାଙ୍ଗେ ତୁମେ ପେସେନ୍ସ ରଖିକରି ରେଗୁଲାର ରେଗୁଲାର ମୋତେ ୱାଚ୍ କର। ତୁମେ ମାନେ ଇଂଲିଶରେ ବହୁତ ବଡ଼ ତାର ମାନେ ମାଇଲ୍ ଷ୍ଟୋନ୍ କଭର କରିପାର, ବୁଝିଲ କି? ଆସ ଗୋଟେ ଗୋଟେ କରି ଏସବୁ ଆମେ ଏକ୍ସପ୍ଲେନ୍ କର୍ମା। ତ ଫାର୍ଷ୍ଟ ୱାନ୍ is କାଣା ଅଛି ନମ୍ବର ବା ବଚନ। ମୁଇଁ ଏଟାକେ Numbers are two types ହଉଛି, ବଚନ ହଉଛି ଦୁଇ ପ୍ରକାର। ବଚନ ହଉଛି ଦୁଇ ପ୍ରକାର, ସିଙ୍ଗୁଲାର ନମ୍ବର। ସିଙ୍ଗୁଲାର ନମ୍ବର କାଣା ଏକ ବଚନ ଆଉ ପ୍ଲୁରାଲ ନମ୍ବର ବା ବହୁବଚନ। ସିଙ୍ଗୁଲାର ନମ୍ବର ଏକ ବଚନ, ପ୍ଲୁରାଲ ନମ୍ବର ବହୁବଚନ, ବୁଝିଲ? ବୋଇଲେ ଏକ ବଚନ ବହୁବଚନ ବୋଇଲେ କାଣା ଆମେ ଜାଣିଛୁ। ଏକ ବଚନ ବୋଇଲେ ଜଣେ ଥିବା, ବହୁବଚନ ବୋଇଲେ ଦୁଇ କିମ୍ବା ଦୁଇ ନୁ ଏତକା ଲୋକ ଥିବେ। ଏଟା ସିଙ୍ଗୁଲାର ନମ୍ବର କାହିଁ କୁହାଯାଏସି? ସିଙ୍ଗୁଲାର ନମ୍ବର ଏଟା କାଣା? ଏକ ବଚନ। ଏକ ବଚନ ବୋଇଲେ କାଣା? A naming word one thing, ଯେନ୍ଟା ଗୋଟେ ଜିନିଷକେ ଦେଖାସି ବା ଦର୍ଶାସି, is called singular number, ବୁଝିଲ କି? A naming word that shows, ଗୋଟେ ନେମିଂ ୱାର୍ଡ ଯେନ୍ଟା କି ଶୋସ୍ କରସି ୱାନ୍ ଥିଙ୍ଗ, ଯେନ୍ଟା ଗୋଟେ ଜିନିଷକେ ଦେଖାସି, ସେଟା ହଉଛି ଆମର ସିଙ୍ଗୁଲାର। ଇନୁ ଧର ମୁଇଁ ଯଦି ଗୋଟେ ଫ୍ଲାୱାର୍ସଟେ କଲି, ବୁଝିଲ କି? ଏ କେତେଟା? ଗୋଟିଏ, ମାନେ ଏଇଟା କାଣା ହେଲା? ସିଙ୍ଗୁଲାର ହେଲା। ଓକେ, ତ ଆସ ଦେଖମା ପ୍ଲୁରାଲ କାଣା ହେଇଥିବା। ପ୍ଲୁରାଲ ବହୁ ବଚନ ହେଲା, ବହୁବଚନ। A naming word ସେଟା ଗୋଟେ ନେମିଂ ୱାର୍ଡ ଯେନ୍ଟା ଶୋ କରୁଥିବା, କାଣା ଶୋ କରୁଥିବା? Two or more, two or more, ଦୁଇ କି ଦୁଇ ନୁ ଏତକା, ଦୁଇ is called plural number. A naming word that shows two or more thing. ଏଇଟା ଗୋଟେ ନେମିଂ ୱାର୍ଡ ହେଇଥିବା ଯେନ୍ଟା କି ଦର୍ଶଉଥିବା ବା କହୁଥିବା ଦୁଇ କି ଦୁଇ ନୁ ଏତକା ଜିନିଷକେ ଦେଖାଉଥିବା। ଇନୁ ଯେନ୍ତା ଗୋଟେ ଫ୍ଲାୱାର୍ସ ଦେଲି, ଇନୁ ହେନ୍ତା କାଣା କରିପାରମା? ଏଇଟା ଗୋଟେ ଫ୍ଲାୱାର୍ସ, ଏଇଟା ଗୋଟେ ଫ୍ଲାୱାର୍ସ। ଏତ୍କି ହେଲେ ବି, ଏ ଦୁଇଟା ଫ୍ଲାୱାର୍ସ ହେଲେ ବି ଆମେ କାଣା କହେମା? ଏଇଟା ପ୍ଲୁରାଲ ଓ ଦୁଇଟାରୁ ଅଧିକା ଥିବା ବେଲେ ବି ଏଇଟା କହେମା ଆମେ ପ୍ଲୁରାଲ ବୋଲି। ତ I Hope ତୁମେ ମାନେ ଭଲସେ ବୁଝିପାରିଥିବ ସିଙ୍ଗୁଲାର ଆଉ ପ୍ଲୁରାଲ ବେଲେ ହେଲା। ଫିର୍ ବି ମୁଇଁ ତୁମକୁ କହୁଛେ, ତୁମେ ଗୋଟେ ଜେନେରାଲ ସ୍କୁଲର କ୍ଲାସ୍ ଫିଫ୍ଥର ଛୁଆଟେ ବୋଲି ନିଜକେ ଭାବ ଓ ବସ, ତେବେ ଯାଇକି ଶିଖିପାରବ। ଆଉ ନିଜକେ ଯଦି ସ୍ମାର୍ଟ ଭାବ ବୋଲେ ନାଇଁ ଶିଖିପାର, ବୁଝିଲ କି ନି? ସ୍ମାର୍ଟ ଯଦି ହେଇଥିତା ଆମେ ବୋଲେ ଏତ୍କି ଦିନ ଯାକ କାଁ କରିଥିତା? ଆଉ ଯଦି ଏତ୍କି ଦିନ ଯାକ ଭଲ ସେ ଥିତା ବୋଲେ ଏଇ ଭିଡ଼ିଓ ଦେଖବାର୍ ଲାଗି ନାଇଁ ପଡ଼ୁଥିତା, ବୁଝିଲ କି ନି? କଥାଟା ଖରାପ ଲାଗିଥାଇପାରେ, କିନ୍ତୁ ନିଜର ବୋଲି ଭାବୁଛେ, ହେଥିର୍ ଲାଗି କହୁଛେ, ବୁଝିପାରିଲ କି? ସେକେଣ୍ଡରେ ଆସିଲା ଆମର ତାପରେ ଗ୍ରାମାଟିକାଲ ପର୍ସନ। ଗ୍ରାମାଟିକାଲ ପର୍ସନ ବା ଏଟାକେ ଆମେ କାଣା କହେମା? ପୁରୁଷ। ପୁରୁଷ ତିନି ପ୍ରକାର, first person, second person, third person। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ବୁଝିଲ କି? ବୋଇଲେ ଫାର୍ଷ୍ଟ ପର୍ସନ କେନ୍ଟା ଦେଖମା? ଫାର୍ଷ୍ଟ ପର୍ସନ ଆମେ କାହା କହେମା? ଫାର୍ଷ୍ଟ ପର୍ସନ, ପ୍ରଥମ ପୁରୁଷ। ପ୍ରଥମ ପୁରୁଷ, ଦ ଲିସନର, ବୁଝିଲ କି? ଯିଏ ଶୁଣସି। ପ୍ରଥମ ପୁରୁଷ ଆମେ କାହା କହେମା? ପ୍ରଥମ ପୁରୁଷ ଦ ସ୍ପିକର, ଯିଏ କହେ, ଯିଏ କହେସି ସେ ହଉଛେ ପ୍ରଥମ ପୁରୁଷ। ବୋଇଲେ କିଏ କହେସି? ଆଇ ଥିବା କିମ୍ବା ଉଇ ଥିବା ଏଇ ଜାଗାରେ ମନେ ରଖିଥିବ। ଆଗକେ ଯେତେବେଳେ ପଢ଼ମା ଜାଣିପାରିବ, ଖାଲି ଏখাନେ ଦେଖିଥିବ ଏତ୍କି ଆଇ ଥିବା କିମ୍ବା ଉଇ ଥିବା। ତାରପରେ ସେକେଣ୍ଡ ପର୍ସନ, ଦ୍ୱିତୀୟ ପୁରୁଷ ହେଲା। ଦ୍ୱିତୀୟ ପୁରୁଷ କିଏ? ଦ ଲିସନର, ଯିଏ ଶୁଣେ। ଦ ଲିସନର, ଯିଏ ଶୁଣେ। ଜିନିଷଟା କାଣା ହେଲା? ଗ୍ରାମାଟିକାଲ ପର୍ସନ। ପର୍ସନ ହେଲା। ଗ୍ରାମାଟିକାଲ ପର୍ସନ ମାନେ ହଉଛି ପୁରୁଷ। ଆଚ୍ଛା, ପୁରୁଷ କେତେ ପ୍ରକାର ହେଇଥିବା? ପୁରୁଷ ତିନି ପ୍ରକାର ହେଇଛି, first person, second person, third person। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ବୋଇଲେ ଆମେ ପହଲା ଦେଖମା ଫାର୍ଷ୍ଟ ପର୍ସନ। ଫାର୍ଷ୍ଟ ପର୍ସନ, ପ୍ରଥମ ପୁରୁଷ ଆମେ କାହାକେ କହେମା? ଦ ସ୍ପିକର। ଦ ସ୍ପିକର ମାନେ ଯିଏ କହେ, ଯିଏ କହେସି, ବୁଝିଲ କି? ଯିଏ କହେସି ସେ ହଉଛେ ପ୍ରଥମ ପୁରୁଷ। ବୋଇଲେ କିଏ କହିପାରବା? ସିଙ୍ଗୁଲାର ଇନୁ ଥିବା ପ୍ଲୁରାଲ। ଇ ସିଙ୍ଗୁଲାର ଆଉ ପ୍ଲୁରାଲ ବୋଇଲେ ସିଙ୍ଗୁଲାର ଏକ ବଚନରେ କିଏ ଯିବା? ଇ ଯିବା ଆଇ, ଆଉ ପ୍ଲୁରାଲରେ ୱି, ବୁଝିଲ କି ନାଇଁ?
ଆମେ କାଣା ପଢ଼ଲା? ଗ୍ରାମାଟିକାଲ ପର୍ସନ ବା ପୁରୁଷ। ପୁରୁଷ ହଉଛି ଦୁଇ ପ୍ରକାର। ପହିଲା କାଣା ହଉଛି? ଫାର୍ଷ୍ଟ ପର୍ସନ, ପ୍ରଥମ ପୁରୁଷ। ପ୍ରଥମ ପୁରୁଷ କାହାକେ କହେମା? ଦ ସ୍ପିକର। ଦ ସ୍ପିକର ମାନେ ଯିଏ କହେ, ଯିଏ କହେସି ସେ ହଉଛେ ପ୍ରଥମ ପୁରୁଷ ହେଲା ବା ଫାର୍ଷ୍ଟ ପର୍ସନ। ତ ପ୍ରଥମ ପୁରୁଷ ଫେର ଦୁଇ ପ୍ରକାର ଥିସି। ସେଟା କେନ୍ତା? ସିଙ୍ଗୁଲାର ଗୋଟେ ଆଉ ପ୍ଲୁରାଲ ଗୋଟେ। ସିଙ୍ଗୁଲାରଟା ଆଇ ବା ମୁଁ ଆଉ ପ୍ଲୁରାଲଟା ୱି ବା ଆମେ। ବୁଝିପାରିଲ? ମତେ ଗୋଟେ କଥା କହ, ଯିଏ କହିଲା ସେ ହେଲା ଫାର୍ଷ୍ଟ ପର୍ସନ, ଯିଏ ଶୁଣିଲା ସେକେଣ୍ଡ ପର୍ସନ, ଓ ଯାହାର ବିଷୟରେ କହିମା ଆମେ ସେ ହଉଛି ଥାର୍ଡ ପର୍ସନ। ସେ ଥାର୍ଡ ପର୍ସନ। ସେଟାକେ ଇଂଲିଶ କାଣା କହେମା? Used by the speaker, used by the speaker। ମାନେ ଏଟା କାଣା? Used by the speaker referring to anyone, ମାନେ ଯାହା ବିଷୟରେ କୁହାଯାଏ। ଯାହାର ବିଷୟରେ କୁହାଯାଏ ମାନେ ଯାହାର ବିଷୟରେ କେନ୍ତା କୁହାଯିବା? ରାମ, ମୁଇଁ ଯଦି ରାମକେ ଡାକିଲି ଓ କହିଲି, ମୁଇଁ କହୁଛେ, ମୁଇଁ ସ୍ପିକର ହେ, ଫାର୍ଷ୍ଟ ପର୍ସନ ହେ, ମୁଇଁ ସିଙ୍ଗୁଲାର ହେ, ମୁଇଁ କହୁଛେ ରାମକେ ଡାକିକରି, ରାମ କି ଯଦି ମୁଇଁ କହିଲି ଯେ ଶ୍ୟାମ କାଣା କରୁଛେ ବୋଇଲି, କାହାର ବିଷୟରେ କହିଲି? ଶ୍ୟାମର ବିଷୟରେ କହିଲି। କାହାକେ କହିଲି? ରାମକେ କହିଲି। କିଏ କହିଲା? ମୁଇଁ କହିଲି। ମୁଇଁ କହିଲି ଫାର୍ଷ୍ଟ ପର୍ସନ ସିଙ୍ଗୁଲାର, ଏକଲା। କାହାକେ କହିଲି? ରାମକେ କହିଲି। ରାମ କାଣା କଲା? ଶୁଣଲା। ଦ ସ୍ପିକର, ମୁଇଁ ନିଜେ ଏ ସ୍ପିକର, ଫାର୍ଷ୍ଟ ପର୍ସନ ସିଙ୍ଗୁଲାର। ରାମ ଶୁଣୁଛେ, ସେକେଣ୍ଡ ପର୍ସନ ସିଙ୍ଗୁଲାର ଓ ଯାହାର ବିଷୟରେ କୁହାହଉଛି, ଶ୍ୟାମର ବିଷୟରେ କୁହାହଉଛି, ଶ୍ୟାମ ହଉଛି ଥାର୍ଡ ପର୍ସନ ସିଙ୍ଗୁଲାର। ସିଙ୍ଗୁଲାର ପ୍ଲୁରାଲ। ଇନୁ ଆସବା ହି ଗୋଟେ ଆସବା, ସି, ଇଟ୍ ଓ ସିଙ୍ଗୁଲାର ନାଉନ୍, ଗୋଟିଏ ନାମ ବୋଲି ଲିଖିନେବା। ଯେକୌଣସି ଗୋଟିଏ ନାମ ଯଦି ହଉଥିବା ବୋଲେ। ଇନ ହେନ୍ତା ପ୍ଲୁରାଲଟା କାହାର ବିଷୟରେ ହଉଥିବା? ଇ ସବୁକେ ଛାଡ଼ି ଦେଇକରି, ଇ ସବୁ ଛାଡ଼ି କାଣା ଆସବା? We, you, ଦେ ଓ ପ୍ଲୁରାଲ ନାଉନ୍ ବା ବହୁ ବଚନ ଯେନ୍ମାନେ ଥିବେ, ଦୁଇ କିମ୍ବା ଦୁଇ ନୁ ଏତକା ନାଁ ଥିବେ, ବୁଝିଲ କି? ତ ଇନୁ ଖାଲି ନାଁ ବୋଲି ଯିବା କେଁ? ନାଇଁ, ହେନ୍ତା ନୁହେଁ। ଇନୁ ଖାଲି ଗୁଟେ ନାଁ ଥିବା, ଯଦି ରାମ କି ଗୋବିନ୍ଦ କି ଗୋପାଳ ଥିବା, ସେଟା ଖାଲି ହେବା କେଁ? ନାଇଁ। ଇନୁ ଯଦି ମୁଇଁ କାଣା କହିଲି? କାଉ ବୋଇଲି, ଇନୁ ଦ କାଉ ବୋଇଲି, ଗୁଟେ କାଉକୁ ବୁଝାଲା। ଇନୁ ହେ ଦ କାଉ ଜାଗାରେ କାଉଜ କଲି ବୋଇଲେ ଇନୁ କାଣା ହେଲା? ପ୍ଲୁରାଲ ହେଲା, ଇନୁ ସିଙ୍ଗୁଲାର ହେଲା। ଇନୁ ଯଦି କହିଲି ଟ୍ରି କହିଲେ, ଇନୁ କାଣା ହେଇଯିବା? ଟ୍ରିଜ୍ ହେଇଯିବା। ଏଇଟା ହଉଛେ ସିଙ୍ଗୁଲାର ଆଉ ପ୍ଲୁରାଲ। କାହାରଟା? ଥାର୍ଡ ପର୍ସନ ସିଙ୍ଗୁଲାର। ବୁଝିପାରିଲ? ତ ଇ ଜିନିଷ ଯଦି ଆମେ ଭଲ ଭାବେ ବୁଝିପାରମା ବୋଇଲେ ଆମକୁ ପଛେ ଟେନ୍ସରେ ବହୁତ କାମ ହେବା, ଟ୍ରାନ୍ସଲେସନ୍ କଲା ବେଲେ କେତନି ଫାଇଦା ହେବା। ବୁଝିପାରିଲ? ତ ଆମେ କାଣା ଡିସ୍କସ୍ କଲା? ଦୁଇଟା ଜିନିଷ କଲା। ପହିଲା କଲା ନମ୍ବରକେ ଆଉ ଦୁଇ ନମ୍ବର ଗ୍ରାମାଟିକାଲ ପର୍ସନକେ। ଆଉ ତିନିଟା ଅଛେ ଯେନ୍ଟା କିନି ଯଦି ମୁଇଁ ସେଟାକେ ଇହାଦେ ତୁମକୁ ଗୋଟେ ଭିଡ଼ିଓରେ କରମି ମାନେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା, ଭଲ ନାଇଁ ଲାଗେ। କହେସନ୍ କମ୍ ଖ ଓ ସ୍ୱାଦ ନିଅ ବୋଲସନ୍, ବୁଝିଲ କି? ତ ଭିଡ଼ିଓ ଯଦି ଭଲ ଲାଗୁଛି ବୋଲେ ଦିଲ ସେ ଗୋଟେ ଲାଇକ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କର ଭାଇ, ବହୁତ ମେହନତ କରାଯାଉଛି, ବୁଝିପାରିଲ କି? ଆଉ ଆଶା କରୁଛେଁ ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଥିବା ବୋଲି। ଭିଡ଼ିଓ ଯଦି ଭଲ ଲାଗୁଛି ବୋଲେ ଦିଲ ସେ ଗୋଟେ ଲାଇକ୍ ଆର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବ। ଏତ୍କି ଭିଡ଼ିଓ ଦେଖିଥିବାର ଲାଗି ବହୁତ ବହୁତ ଧନ୍ୟବାଦ। ଭଗବାନ କରୁନ୍ ତୁମର ଦିନ ମଙ୍ଗଳମୟ ହଉ। ଜୟ କୋଶଲ, ଜୟ ଭାରତ।